ମନେ ପଡ଼େ ଅତୀତର ସେଇ ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ। ଦେବତା କୃତ୍ୟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର। ପିତାଙ୍କର ଶବକୁ ଧରି ଆମର ବିକଳ ସ୍ପନ୍ଦନ ଏବେ ବି କର୍ଣ୍ଣରେ ହୁଅଇ ଝଙ୍କୃତ।
ଗଲା, ଗଲା ମାତାଙ୍କ ସୀମନ୍ତ ସିନ୍ଦୁର, ଭାଙ୍ଗିଗଲା ମାତାଙ୍କର ସୁବର୍ଣ୍ଣ କଙ୍କଣ। ପିତୃହରା ହେଲେ, ପିତୃହରା ହେଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅତ୍ୟନ୍ତ ସହଳ ଯନ୍ତ୍ରଣା। ଏଇ ମର୍ମ ବିଦାରକ ଦାରୁଣ କାହାଣୀ ଭାଇ।
ସେହିଦିନ ଜଳୁଅଛି ମୋ ଦେହରେ ପ୍ରତିଶୋଧର ବହ୍ନି। ଯେବେ ଆମ୍ଭେ ଦୁଇ ଭାଇ ନ ନେବା ପିତୃ ପ୍ରତିଶୋଧ, ଶତାଧିକ ଶତାଧିକ ଆମର ହତ୍ୟା ଜନ୍ମକୁ ମୁଁ ସଂକଳ୍ପ କରିଛି ଦ୍ୱନ୍ଦ୍ୱରେ ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳେ।
ଠିକ ସମୟ ଆସିଛି ଭାଇ। ଆଦେଶ ଦିଅନ୍ତୁ, ଏହି ଦୁନ୍ଦୁଭିକୁ ତାଣ୍ଡବରେ ଅସ୍ତବ୍ୟସ୍ତ କରିଦେବି ସ୍ୱର୍ଗ ଭୁବନ। ଦେବତାଙ୍କୁ ହତ୍ୟା କରି ଗୋଟି ଗୋଟି କରି ଭେଟି ଦେବି ମୁହିଁ ତୁମ୍ଭ ପାଦ ତଳେ।
ଆରେ ଦ୍ୱନ୍ଦ୍ୱରେ ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ସେମାନଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା, ବିଷ୍ଣୁ, ଶିବ ସର୍ବତତ୍ପର। ବିନା ତପସ୍ୟାରେ ତାଙ୍କୁ ଜିଣିବା ହେବ କଷ୍ଟକର।
ଜ୍ୟେଷ୍ଠ ଭ୍ରାତା, ଦିଅନ୍ତୁ ଆଦେଶ, ଯିବି ମୁଁ ଘର। ଜ୍ୟେଷ୍ଠ ଭ୍ରାତା, ଦିଅନ୍ତୁ ଆଦେଶ, ଯିବି ମୁଁ ଘର କାନନ। ଶଙ୍କର ହେବି ବଳିଆନ, ଶଙ୍କର ହେବି ବଳିଆନ, ଦୋଷ ହେବେ ପଞ୍ଚାନନ ମୋ ଆଜ୍ଞା ମହିନା ଆଇଲି ସିଂହାସନ। ଏବେ ମତେ ଆଦେଶ ଦିଅନ୍ତୁ, ଏଇ ଛାଡ଼ି ଚାଲିଯିବି ମୁଇଁ କୈଳାସ ପର୍ବତ। ଏବେ ଆଦେଶ ଦିଅନ୍ତୁ ଭାଇ, କରିବ କଠୋର ତପସ୍ୟା, ବସିବି ଶଙ୍କର ଭଳି ଆରାଧି ମୁଇଁ ଶିବଙ୍କ କୃପାରୁ। ତେବେ ଆଦେଶ ଦିଅନ୍ତୁ।
ଦୁନ୍ଦୁଭି, ଅବିଳମ୍ବେ ଚାଲିଯାଅ ତପସ୍ୟାର ସ୍ଥଳ। ଯାଅ ଦୁନ୍ଦୁଭି, ବିଳମ୍ବ ନ କର। ଯାଅ ଦୁନ୍ଦୁଭି, ବିଳମ୍ବ ନ କର। ହିମାଳୟ ପାଦ ଦେଶେ ତପସ୍ୟା। ଶିବ ନାମେ ଆଶୁତୋଷ ତପସ୍ୟାର ତାଙ୍କ ଆଶୀର୍ବାଦ ତୁହି ହେବୁ ବଳିଆନ। ପ୍ରଚଣ୍ଡ ଶକ୍ତି ଧରି ଫେରିବୁ ମୋର ସ୍ୱର୍ଗପୁରକୁ କରିବା ଯୁଦ୍ଧ ଭିଜନ। ମୂର୍ଖ ଦେବ ରାଜେନ୍ଦ୍ର ଭାଙ୍ଗିବା ତା ଗର୍ଭ ସ୍ୱର୍ଗ ଭୁବନକୁ କରି ଦେବା ଛାର। ପଥକୁ ତୋର ଚାହିଁଛି ଧୁନ୍ଧୁରେ। ଅବିଳମ୍ବେ ଚଳିଯାଅ ନରସିଂହ ବୀର।
ଆଦେଶ ଦିଅନ୍ତୁ, ଏଇ କ୍ଷଣି ଚାଲିଯିବି ମୁଇଁ କୈଳାସ ପର୍ବତ। କଳିର କଠୋର ତପସ୍ୟା ଓ ସେଇ ଶଙ୍କର ମହାବଳିଆନ ହେବି ମୁଇଁ ଶିବ ତପ ବଳେ। ମତେ ଆଦେଶ ଦିଅନ୍ତୁ।
ବିଜୟୀ ଭାବ, ଶିବ କୃପା ଲାଭ କରି ଯଥାଶୀଘ୍ର ମୋର ସାମ୍ନାକୁ ଫେରି ଆସ। ଶିବ।
ଶିବ ଶମ୍ଭୁ।
ଏଇ ଦେଖ ମୂର୍ଖ ଦେବଗଣେ, ତପସ୍ୟାରୁ ମୋ ଭ୍ରାତା ଦୁନ୍ଦୁଭି ଫେରିଲେ ତୁମ୍ଭମାନଙ୍କର ଦଶା କଣ ହେଉଛି? ହଁ, କଣ ହେଉଛି?
ଧୂମକେତୁ ମୋ ନାମ ଦୁନ୍ଦୁଭି ରାକ୍ଷସ, ଜ୍ୟେଷ୍ଠ ଭ୍ରାତା ମାୟାବୀ ମୋହ। ନାମ ଶୁଣିଲେ ସ୍ୱର୍ଗ ଥରି ଉଠେ ଶଚୀପତି।
କରିବି ମୁଁ କଠୋର ତପସ୍ୟା, ମହାବଳୀୟାନ ହେବି ମୁଇଁ। ଶିବଙ୍କ କୃପା, ଆହା ଶିବଙ୍କ କୃପା, ଆହା ଶିବଙ୍କ କୃପା। ନମଃ ଶିବାୟ। ନମଃ ଶିବାୟ। ଶିବାୟ।
ବନ୍ଦେ ଉମା ପତି ଶଙ୍କର ପଞ୍ଚନନ ଶୂଳି ହେ ଗଙ୍ଗାଧର, ବନ୍ଦେ ଉମାପତି। ଭସ୍ମ ବିଲୋପନ ଚନ୍ଦ୍ରାର୍ଥ ଧାରଣ, ଭସ୍ମ ବିଲୋପନ ଚନ୍ଦ୍ରାର୍ଥ ଧାରଣ, ପନକ ଭୂଷଣ ଗରଳ ଧର, ବନ୍ଦେ ଉମାପତି। ତ୍ରିଲୋଚନ ହେ ବ୍ୟୋମକେଶ, ବୃଷଧ୍ୱଜ ଜଗତ ଈଶ। ଗଜାନନ ଟାକ ସର୍ପ ଉପବୀତ, ଗଜାନନ ଟାକ ସର୍ପ ଉପବୀତ, କର କୃପା ଗଜାନନ ପ୍ରିୟର, ବନ୍ଦେ ଉମା। ଦ୍ରୁଜଟିଆ ହେ ପଶୁପତି ମଦନ ଗିରି ପିନାକୀ। ବ୍ୟାଘ୍ର ଚର୍ମାବୃତ କୋଟିରେ ଶୋଭିତ, ବ୍ୟାଘ୍ର ଚର୍ମାବୃତ କୋଟିରେ ଶୋଭିତ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ର ତୁମର, ବନ୍ଦେ ଉମା। ମହାଦେବ ପାର୍ବତୀ ଧବ, ଚନ୍ଦ୍ରଚୂଡ଼ ଦୟା କରିବ।
ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ନିରାଶ ନ କର ଆହେ ଈଶ୍ୱର, ବନ୍ଦେ ଉମା।
ଦୀର୍ଘ ଦିନ ଧରି କରିଲି ତପସ୍ୟା, ତଥାପି ପ୍ରଭୁଙ୍କର ନ ପାଏ ଦର୍ଶନ। କିମ୍ବା ତପୋଷ ନୁହନ୍ତି ଶଙ୍କର। ନାଇଁ ନାଇଁ, କରିବି ମୁଁ କଠୋର ତପସ୍ୟା, ମହାବଳୀ ହେବି ମୁଇଁ ଶିବଙ୍କ କୃପାରେ। ହଁ, ମହାବଳୀ ହେବି ମୁଇଁ ଶିବଙ୍କ କୃପା।
ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆରେ ଦୈତ୍ୟ ବୀର, ନେତ୍ର ଖୋଲ ତୁ ସପର ରେ, ଆରେ ଦୈତ୍ୟ ବୀର। ଦେଖ ତ ସମ୍ମୁଖେ, ଦେଖ ତ ସମ୍ମୁଖେ ଦେବାସୁର ଝର ରେ, ଆରେ ଦୈତ୍ୟ ବୀର। ତୋର ତାପରେ ସନ୍ତୋଷ ହୋଇଛି ରେ ଦାନବେଶ, ତୋର ତାପରେ ସନ୍ତୋଷ। ରହି ନ ପାରିଲି ମୁହିଁ, ରହି ନ ପାରିଲି ମୁହିଁ କୈଳାସ କନ୍ଦର ରେ, ଦୈତ୍ୟ ବୀର। ଆସିଅଛି ମୁହିଁ ଧାଇଁ ନାଗ ତୁହି, ଆସିଅଛି ମୁହିଁ ଧାଇଁ। ଶକ୍ତି ନାହିଁ ମୋର ରେ, ଆରେ ଦୈତ୍ୟ। ବଳେ ହୋଇ ବଳିଆନ।
ଧନ୍ୟ ତୁମମାନଙ୍କୁ, ଧନ୍ୟ ପ୍ରଭୁ ହେ ଈଶାନ। ଦେଖିଲି ଜନନ କର ଆଶିଷ ପ୍ରଦାନ, ମୁହିଁ ଦୀନହୀନ ବର ମାଗୁଛି, ମୁଁ ବର ମାଗୁଛି, ଭାବୁଛି ବର ମାଗୁଛି ମୁଁ ବର। ଦେବ ନର ସୁର ନାଗ କିନ୍ନର ଯକ୍ଷ ଗନ୍ଧର୍ବ, ମାତୃ ଶକ୍ତି ଋଷି ହସ୍ତେ ନ ହେବ ମରଣ, ବଜ୍ର ହାରିବ ହାରିବ, ଶୂଳ ବାଲିବ ଅଙ୍ଗେ ନ ବଜ୍ର ହାରିବ। ବିଷ୍ଣୁ ଚକ୍ରେ ନ ମାରିବି, ଯମ ଅସ୍ତ୍ର ଯିବ ଡରି, ନାମ ଶୁଣିଲେ ଡରିବେ, କମ୍ପାଇବି ଭୂମି। ବର ଦିଅନ୍ତୁ ଏ ବର ଦିଅନ୍ତୁ, ପ୍ରଭୁ କୃପା କରିବାରେ ଯାଆନ୍ତୁ, ବର ଦିଅନ୍ତୁ ଏ ବର। ଯଦି ଏଇ ଭକ୍ତ ଠାରେ କନ ଅନୁଗ୍ରହ, ତେବେ ଏହି ବର ମତେ ପ୍ରଦାନ କରନ୍ତୁ ପ୍ରଭୁ।
ମନବାଞ୍ଛା ହେଉତର ସିଦ୍ଧି କିନ୍ତୁ ମନ ମଧ୍ୟ ରଖ ଏକ କଥା।
ପ୍ରଭୁ, କି କଥା ପ୍ରଭୁ?
ମର୍କଟ ସଙ୍ଗରେ କେବେ ନ କରିବୁ ରଣ।
ଯୋଉ ମୂର୍ଖ ମାନେ ହେଉଛନ୍ତି ଆମ୍ଭର ଉତ୍ତମ ବଚନ, କି କରିବେ, କି କରିବେ? ପାଲଟି ଯିବ ମର୍କଟ ଆମ୍ଭର। କେବଳ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ଚାହିଁଥିବେ ଭଗା ମୋର ଫେରିବା ପଥକୁ। ଜୟ
ପାପିଷ୍ଠ ଦୁନ୍ଦୁଭି, ଦେଲି ତତେ ମୃତ୍ୟୁର ସଂକେତ। ମର୍କଟ ସଙ୍ଗରେ ଯେବେ କରିବୁ ଶତ୍ରୁତା, ପଶିବୁ ତୁ ମରଣ ଗର୍ଭରେ। ହଁ ହଁ, ପଶିବୁ ତୁ ମରଣ ଗର୍ଭରେ।
ପ୍ରଥମ କରିବି ଶକ୍ତିର ପରୀକ୍ଷା। ପ୍ରଥମ ଯୁଦ୍ଧରେ ଇନ୍ଦ୍ରକୁ କରିବ ପ୍ରସ୍ତାବ। ମାତା ଭାବିକ ସାଙ୍ଗେ କରିବି ସାକ୍ଷାତ। ତେବେ ଯାଏ, ଖୋଜିବି ମୁହିଁ ଉପଯୁକ୍ତ ବୀର। ଯେଉଁ ଦେବତାମାନେ ହେଉଛନ୍ତି ଏ ଅସୁର ଜାତର କୁଳ ଶତ୍ରୁ, ସେମାନଙ୍କୁ ଦେଇ ସମୁଚିତ ଶିକ୍ଷା। ପାଦ ତଳେ ଖଟାଇବି ମୋର ଖରି ରଖି କର। ଏ କି ଶବ୍ଦ? ଯାଇ ଦେଖେ। ଏଇ ତ ସମୁଦ୍ର। ରେ ରେ ଲବଣ, ଯଦି ଅଙ୍ଗେ ଅଛି ତୋର ବଳ ବୀର୍ଯ୍ୟ, ଯୁଦ୍ଧ କର ଆସି ମୋହର ସାଙ୍ଗର। କେ ତୁ?
ମୁଁ ହେଉଛି ବରୁଣ।
ବରୁଣ।
ଜାଣିନାହୁଁ ଶାନ୍ତ ପ୍ରିୟ ଅଟଇ ବରୁଣ। କାହିଁ ପାଇଁ ବୃଥାଟାରେ କରିବୁ ସଂଗ୍ରାମ? ଚାଲିଯାଉ ତୁହି ଗିରିରାଜ ହିମାଳୟ ପାଶେ।
ଗିରିରାଜ ହିମାଳୟ। ଆରେ ସେ ମତେ ଯୁଦ୍ଧ ଦାନ କରିବା କଥା। ତେବେ ଯାଏ ଗିରିରାଜ ହିମାଳୟ ପାଶେ।